ଗଜପତି ପାଇଁ ଖୋଲିଲା ବିକାଶର ପେଡ଼ି। ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଦଶହରା ଭେଟି। ଗଜପତି ବିକାଶରେ ଯୋଡ଼ି ହେଲା ବିକାଶର ନୂଆ ଅଧ୍ୟାୟ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଭିତ୍ତିଭୂମିରେ ଲାଗିବ ବିକାଶର ରଙ୍ଗ। ସେହିପରି ମେଗା ପାଇପ୍ ପାଣି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହେନ୍ଦ୍ରଗିରି ତୀର୍ଥ ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କଳା ଓ ସଂସ୍କୃତିର ଭୂମି ଗଜପତି ଆଧୁନିକ ଓଡ଼ିଶା ପାଇଁ ଅନେକ ଅବଦାନ ରହିଥିବା ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଗଜପତି ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଗଜପତିରେ ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସ୍ମାର୍ଟ କାର୍ଡ। ଜିଲ୍ଲାର 90% ଲୋକ କାର୍ଡରେ ଚିକିତ୍ସା ସୁବିଧା ପାଇବେ। ଅର୍ଥ ସାଜିବନି ବାଧକ, ସମସ୍ତଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା। ଚିକିତ୍ସା ଖର୍ଚ୍ଚ ନେଇ ଚିନ୍ତାରୁ ମିଳିବ ମୁକ୍ତି। ସ୍ମାର୍ଟ କାର୍ଡରେ ଦେଶର 200 ବଡ଼ ହସ୍ପିଟାଲରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ସ୍ମାର୍ଟ ହେଲ୍‌ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ।
ଗଜପତି ଜିଲ୍ଲାର 90% ଲୋକ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ।
ଗରିବ ଲୋକ ବଡ଼ ଉପକାର ଦେଲେ ଆମର ଆଶା। ଟଙ୍କା ମୋର ସ୍ୱାମୀ ପ୍ୟାରାଲାଇସ୍ ହେଇଗଲା, ପଇସା ନଥାନୁ ଭଲ ନ କରିପାରିକି ବସି ପଡ଼ିଲେ। ଏବେ ଆଉ କିଛି କରିବି, ବସିକି ଅଛନ୍ତି।
ଖୁସି ଯେହେତୁ ମାଆମାନଙ୍କ ପାଇଁ ବୋଲି 10 ଲକ୍ଷ ଟଙ୍କାର ଯେଉଁ ଯୋଜନା କଲେ ଯେ ନବୀନ ପଟ୍ଟନାୟକ, ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଗରିବ ପରିବାର ଯେଉଁ ବେଶୀ ବିଷାକ୍ତ ହେଇକିରି ଲୋକମାନେ ଯେଉଁ ମରୁଥିଲେ, ସେଥିପାଇଁ ବୋଲି ଯେଉଁ କହିଛନ୍ତି ଦେଇଛନ୍ତି, ସେଥିପାଇଁ ବୋଲି ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଏହା ଲକ୍ଷ୍ୟ। ସ୍ମାର୍ଟ ହେଲ୍‌ଥ କାର୍ଡ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଅଗଷ୍ଟ 20ରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ସୁନ୍ଦରଗଡ଼, ବଲାଙ୍ଗୀର ଓ ଆଜି ଗଜପତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଗଜପତିରୁ ସରୋଜ ବୀରା ଓ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।